ଓଡ଼ିଶା ସରକାର ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରନ୍ତୁ। ସବୁ ବିଭାଗରେ ଚୁକ୍ତି ଉଠି ସାରିଥିବା ବେଳେ ପ୍ରାଥମିକ ଶିକ୍ଷକ ଆଜି ବି ଚାକିରି କାଳର 6ରୁ 8 ବର୍ଷ ପରେ ମଧ୍ୟ ଚୁକ୍ତିଭିତ୍ତିରେ ରହିଛନ୍ତି। ଏହାକୁ ନେଇ 2022-23 2 ବର୍ଷ ହେବ 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ଦୁଇଥର ଆନ୍ଦୋଳନ କରି ବିଦ୍ୟାଳୟ ବନ୍ଦ କରି ଅଚଳ କରିଥିଲେ ଏବଂ ବିଧାନସଭା ମୁଲତବୀ କରିଥିଲେ। ବିଧାନସଭାକୁ ଦୃଷ୍ଟିରେ ରଖି ଶିକ୍ଷକ ସଂଘ ପୁଣି ଥରେ ବୈଠକ କରି ବିଭାଗ ଆଗରେ ନିଜର ଦାବି ଉପସ୍ଥାପନ କରିଥିଲେ। ଆଜି ସାରା ଦେଶରେ ପାଳନ ହେଉଛି ଜାତୀୟ ସମ୍ବିଧାନ ଦିବସ। କ୍ରୀଡ଼ା ଓ ଯୁବ ସେବା ବିଭାଗ ଆନୁକୂଲ୍ୟରେ ରାଜ୍ୟସ୍ତରରେ ପାଳିତ ହେଉଛି ଜାତୀୟ ସମ୍ବିଧାନ ଦିବସ। ପ୍ରଥମେ ଏଜି ଛକସ୍ଥିତ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ପଦଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ସାମିଲ ହୋଇଛନ୍ତି। ସାମ୍ବିଧାନିକ ମୂଲ୍ୟବୋଧର ପ୍ରଚାର ପ୍ରସାର ଏବଂ ଏହି ବିଷୟରେ ଜନତାଙ୍କୁ ସଚେତନ କରାଇବା ପାଇଁ ଏଜି ଛକଠାରୁ କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିଛନ୍ତି କ୍ରୀଡ଼ାମନ୍ତ୍ରୀ। ଇସ୍ତଫା ଦେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ରାଜଭବନ ଯାଇ ରାଜ୍ୟପାଳ ସି.ଭି. ରାଧାକୃଷ୍ଣନଙ୍କୁ ଭେଟି ସେ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପରେ ବର୍ତ୍ତମାନ ନୂଆ ସରକାର ଗଠନ ପାଇଁ ଚାଲିଛି ପ୍ରସ୍ତୁତି। ଏହାପରେ ଆଜି ଏକନାଥ ସିନ୍ଦେ ମୁମ୍ବାଇର ରାଜଭବନ ଯାଇ ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ପାଖକୁ ଭେଟି ସିଏମ୍ ପଦରୁ ଇସ୍ତଫା ଦେଇଛନ୍ତି। ଏହି ଅବସରରେ ଏକନାଥ ସିନ୍ଦେଙ୍କ ସହିତ ଅଜିତ ପାୱାର ଏବଂ ଦେବେନ୍ଦ୍ର ଫଡଣବିସ ମଧ୍ୟ ଉପସ୍ଥିତ ଥିଲେ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି, ଶିବସେନା ଓ ଏନ୍ସିପିର ସହଯୋଗୀ ମହାୟୁତି ଦଳ ବିଜୟୀ ହୋଇଛି। ତେବେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ କିଏ ହେବେ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ରେସ୍ରେ ସବୁଠୁ ଆଗରେ ରହିଛନ୍ତି ଦେବେନ୍ଦ୍ର ଫଡଣବିସ। ତାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କରିବାକୁ ଦାବି ହେଉଛି। କୁହାଯାଉଛି ଯେ ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ ଆଜି ତଥା ନଭେମ୍ବର 26ରେ ଶେଷ ହେଉଛି। ଏଭଳି ପରିସ୍ଥିତିରେ ଏକନାଥ ସିନ୍ଦେ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଦେଢ଼ ମାସ ମଧ୍ୟରେ ତିନୋଟି ବଡ଼ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ଯାଉଛି ଓଡ଼ିଶା। ଚଳିତ ମାସ 29 ତାରିଖରୁ ଡିସେମ୍ବର 1 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଡିଜି ଓ ଆଇଜି ସମ୍ମିଳନୀ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ପ୍ରଧାନମନ୍ତ୍ରୀ ନଭେମ୍ବର 29 ରାତିରେ ପହଞ୍ଚି ନଭେମ୍ବର 30 ଏବଂ ଡିସେମ୍ବର 1 ତାରିଖ 2 ଦିନ ସହିତ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଡିସେମ୍ବର 4 ତାରିଖରେ ଆୟୋଜିତ ହେବାକୁ ଥିବା ନାଭି ଡେରେ ବି ଯୋଗଦେବେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ପୁନର୍ବାର ଜାନୁଆରୀ ମାସରେ ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ ହେଉଥିବା ବେଳେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ପ୍ରଥମ ଥର ପାଇଁ ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି। ତେବେ ଦେଢ଼ ମାସ ମଧ୍ୟରେ ଓଡ଼ିଶାରେ ଏଭଳି ତିନି ତିନୋଟି ବଡ଼ କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିବା ବେଶ ଗୁରୁତ୍ୱ ରଖୁଛି। ଭୁଲି ହେବ ନାହିଁ 2008 ମୁମ୍ବାଇ ଆତଙ୍କୀ ଆକ୍ରମଣର କ୍ଷତକୁ। 2008 ନଭେମ୍ବର 26ରେ ମୁମ୍ବାଇର ତାଜ ହୋଟେଲ ଉପରେ ଆତଙ୍କବାଦୀ ଆକ୍ରମଣର 16ତମ 16 ବର୍ଷ ପୂର୍ତ୍ତି ଅବସରରେ ଏହାର ସ୍ମୃତିଚାରଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି, ଆଜିର ଦିନ ହେଉଛି ସେହି ଦିନ ଆମେ ଆତଙ୍କବାଦକୁ ମୂଳପୋଛ କରିବା ନେଇ ପୁଣି ଥରେ ଶପଥକୁ ମନେ ପକାଇବା। ସାରା ଦେଶ ଏହି ଘଟଣାରେ ଶହୀଦ ଯବାନଙ୍କ ସହିତ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ମୁମ୍ବାଇ ଆକ୍ରମଣର ସାହସୀ ଶହୀଦ ଯବାନ ଓ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ସେପଟେ ମହାରାଷ୍ଟ୍ର ମୁମ୍ବାଇରେ ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହୋଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ, ପୋଲିସ ଡିଜି ତଥା ଅନ୍ୟ ଅଧିକାରୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଜି ସାରା ଦେଶରେ ପାଳନ ହେଉଛି ଜାତୀୟ ସମ୍ବିଧାନ ଦିବସ। କ୍ରୀଡ଼ା ଓ ଯୁବସେବା ବିଭାଗର ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ପାଳିତ ହେଉଛି ଜାତୀୟ ସମ୍ବିଧାନ ଦିବସ। ପ୍ରଥମେ ଏଜି ଛକସ୍ଥିତ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ପଦଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ସାମିଲ ହୋଇଛନ୍ତି। ସାମ୍ବିଧାନିକ ମୂଲ୍ୟବୋଧର ପ୍ରଚାର ପ୍ରସାର ଏବଂ ଏହି ବିଷୟରେ ଜନତାଙ୍କୁ ସଚେତନ କରାଇବା ପାଇଁ ଏଜି ଛକଠାରୁ କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ଏକ ପଦଯାତ୍ରା ବାହାରିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିଥିଲେ କ୍ରୀଡ଼ାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଏକାମ୍ର ବିଧାୟକ ଏବଂ ଆଇନ ମନ୍ତ୍ରୀ ପ୍ରମୁଖ। ଜାତୀୟ ସମ୍ବିଧାନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ସମ୍ବିଧାନ ଆମ ପାଇଁ ଏକ ଆଶୀର୍ବାଦ। ଏହା ଜାତି, ଧର୍ମ, ଧନୀ, ଗରିବ, ପୁରୁଷ, ନାରୀ ନିର୍ବିଶେଷରେ ସମସ୍ତଙ୍କୁ ସମ୍ମାନ ଅଧିକାର ଦେଇଛି। ତେଣୁ ଆମେ ଆମର ସମ୍ବିଧାନ ନିର୍ମାତାମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା ଉଚିତ। ସମ୍ବିଧାନର ମୂଲ୍ୟବୋଧ ପ୍ରତି ସଚେତନ ରହି ସବୁ ନାଗରିକ ନିଜ ନିଜର ମୌଳିକ କର୍ତ୍ତବ୍ୟକୁ ପାଳନ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
ବରଗଡ଼ରେ ମଣ୍ଡି ଜଗିଛି ସିସିଟିଭି। ଧାନ କିଣାବିକା ନେଇ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା ହୋଇଛି। ମଣ୍ଡିରେ ଦଲାଲ ରାଜ ରୋକିବା, ମଣ୍ଡିକୁ କିଏ ଆସୁଛି, କେମିତି ଚାଲିଛି ମଣ୍ଡିର ବ୍ୟବସ୍ଥା, ତାକୁ ନେଇ ଜିଲ୍ଲା ସ୍ତରରେ କରାଯାଉଛି ନିରୀକ୍ଷଣ। ଧାନ ମଣ୍ଡିରେ ଧାନ କିଣାରେ ସ୍ୱଚ୍ଛତା ନେଇ ପ୍ରଥମ ଥର ପାଇଁ ରାଜ୍ୟ ସରକାର କରିଛନ୍ତି ଜିଲ୍ଲା ନିରୀକ୍ଷଣ କକ୍ଷ ବ୍ୟବସ୍ଥା। ସମସ୍ତ ମଣ୍ଡିରେ ଲାଗିଛି ସିସିଟିଭି। ବରଗଡ଼ ଜିଲ୍ଲାର 229ଟି ମଣ୍ଡି ଖୋଲାଯାଇଛି। ସବୁ ମଣ୍ଡିରେ ସିସିଟିଭି ଲଗାଯାଇଛି। ଆଉ ଏସବୁ ମଣ୍ଡିକୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟର ଅଧିକାରୀମାନେ ନିରୀକ୍ଷଣ କରୁଛନ୍ତି। ଚାଷୀଙ୍କର ସୁବିଧା ପାଇଁ ସ୍ୱତନ୍ତ୍ର ଭାବରେ ଟୋଲ୍ ଫ୍ରି ନମ୍ବର ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ 25ଟି ସ୍ଥାନରେ ଆୟକର ବିଭାଗର ଚଢ଼ାଉ। ଦୁଇଟି କମ୍ପାନୀ ଉପରେ ଆୟକର ବିଭାଗ ଚଢ଼ାଉ କରିଛି। ଭୁବନେଶ୍ୱର, ରାଉରକେଲାର ସମେତ 25ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଟିକସ ଫାଙ୍କିବା ଅଭିଯୋଗରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱର ଫରେଷ୍ଟ ପାର୍କ ନିକଟରେ ଚଢ଼ାଉ ଜାରି ରହିଛି। ପୂର୍ବରୁ ଟିକସ ଫାଙ୍କିଥିବା ନେଇ ଅଭିଯୋଗ ହୋଇଥିଲା। ରାଉରକେଲା ସହରର ବିଶିଷ୍ଟ ଶିଳ୍ପପତି ସୁରେଶ ଅଗ୍ରୱାଲଙ୍କ ଘରେ ମଧ୍ୟ IT raid ହୋଇଛି। ରାଉରକେଲା ସହରର ବାସଭବନ ସମେତ ଫ୍ୟାକ୍ଟ୍ରି ଏବଂ ଅଫିସରେ ଚଢ଼ାଉ କରୁଛି IT ବିଭାଗ। ରାଉରକେଲାରେ ଦୁଇଟି ସ୍ଥାନ ସହିତ ଲହୁଣୀପଡ଼ାରେ ଥିବା ଫ୍ୟାକ୍ଟ୍ରିରେ ମଧ୍ୟ ଚଢ଼ାଉ ଚାଲିଛି। 6 ଜଣିଆ IT ବିଭାଗର ଟିମ୍ ପହଞ୍ଚି ଚଢ଼ାଉ କରିଛନ୍ତି। ଆଜି ସକାଳୁ ଚାଲିଛି ଚଢ଼ାଉ। ଆୟକର ଫାଙ୍କି ଅଭିଯୋଗରେ ଚଢ଼ାଉ ଚାଲିଛି। ବାଂଲାଦେଶରେ ଇସ୍କନ ସାଧୁ ଗିରଫ ହୋଇଛନ୍ତି। ଢାକା ବିମାନ ବନ୍ଦରରୁ ଇସ୍କନ ସାଧୁ ଗିରଫ ହୋଇଛନ୍ତି। ଇସ୍କନ ସାଧୁ ଚିନ୍ମୟ କୃଷ୍ଣଙ୍କୁ ଗିରଫ କରିଛି ଢାକା ପୋଲିସ। ଆତଙ୍କବାଦୀ କାର୍ଯ୍ୟରେ ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଚିନ୍ମୟ କୃଷ୍ଣଙ୍କୁ ଗିରଫଦାରୀକୁ ଇସ୍କନ ପକ୍ଷରୁ ବିରୋଧ କରାଯାଇଛି। ଭାରତ ସରକାରଙ୍କୁ ସହଯୋଗ ମାଗିଛି ଇସ୍କନ। ଚିନ୍ମୟ କୃଷ୍ଣଙ୍କ ମୁକ୍ତି ପାଇଁ ଇସ୍କନ ଅପିଲ କରିଛି। ଇସ୍କନ ପକ୍ଷରୁ କୌଣସି ଅପ୍ରୀତିକର କାର୍ଯ୍ୟରେ ସମ୍ପୃକ୍ତିକୁ ଖଣ୍ଡନ କରାଯାଇଛି। ବ୍ରହ୍ମପୁରରେ ଏଆର୍ଟିଓଙ୍କ ସହିତ 5 ଅଟକ। ବେଆଇନ ଭାବରେ ଗାଡ଼ିରୁ ଚାନ୍ଦା ଆଦାୟର ଅଭିଯୋଗ। 5 ଅଟକଙ୍କ ମଧ୍ୟରେ ଜଣେ ଏଆର୍ଟିଓ ଅଛନ୍ତି। କନିଷ୍ଠ ମୋଟରଯାନ ନିରୀକ୍ଷକଙ୍କ ସହିତ 3 ଜଣ ଦଲାଲ ମଧ୍ୟ ଅଛନ୍ତି। 2022ରୁ ଆଦାୟ କରୁଥିଲେ ବେଆଇନ ଚାନ୍ଦା। ଜାତୀୟ ରାଜପଥରେ ଗାଡ଼ି ଅଟକାଇ ଟଙ୍କା ଆଦାୟ କରୁଥିଲେ। ଗୋଟିଏ ଗାଡ଼ି ପିଛା 200ରୁ 7000 ଟଙ୍କା ଆଦାୟ କରୁଥିଲେ। 2000ରୁ 7000 ଟଙ୍କା ପର୍ଯ୍ୟନ୍ତ ଆଦାୟ କରୁଥିଲେ। ଆଦାୟ ଟଙ୍କା ଦଲାଲ ଓ ଅଧିକାରୀଙ୍କ ଭିତରେ ଭାଗବଣ୍ଟା ହେଉଥିଲା। ହ୍ୱାଟ୍ସଆପ୍ରେ ଅପଡେଟ୍ ହେଉଥିଲା ଟଙ୍କାର ତଥ୍ୟ। ଏଆର୍ଟିଓଙ୍କ ଗୋଳନ୍ଥରା ଘରେ ପୋଲିସ ରେଡ୍ କରିଛି। ଧର୍ମଶାଳା ବିଧାୟକଙ୍କ ଆକ୍ରମଣ ଘଟଣା। ଯାଜପୁରରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ଜାରି। ଆଜି ମଧ୍ୟ ଯାଜପୁରରେ ବିଭିନ୍ନ ସ୍ଥାନରେ ପୋଲିସ ଛାଉଣି। ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି। ଆକ୍ରମଣ ସ୍ଥଳକୁ ଯାଇ ଘଟଣାର ଅନୁଧ୍ୟାନ କରୁଛି ଟିମ୍। ବିରଜା ମନ୍ଦିର ପାଖ ଗଣ୍ଡଗୋଳ ସ୍ଥାନକୁ ଯାଇଛି ଆଉ ଏକ ଟିମ୍। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଛାଣିପୁର ଗାଁରେ ଅଗ୍ନିକାଣ୍ଡ। ଧର୍ମାନନ୍ଦ ସେଠୀ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଅଗ୍ନିକାଣ୍ଡ ହୋଇଛି। ଜଳିଯାଇଛି 3 ବଖରା ଚାଳ ଛପର ଘର, ପୋଡ଼ି ପାଉଁଶ ହୋଇଯାଇଛି। ଆଜି ସକାଳେ ପରିବାର ଲୋକେ ଘରେ ନଥିଲେ। ଏହି ସମୟରେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଲାଗିଥିଲା। ଖବର ପାଇ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବୋଉ ମଣିଷ ସମ୍ମାନରେ ସମ୍ମାନିତ ହେବେ ସମ୍ବାଦ ଗ୍ରୁପର ଚେୟାରମ୍ୟାନ୍ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବରିଷ୍ଠ ଅଭିନେତା ପ୍ରଶାନ୍ତ ନନ୍ଦ। ବୋଉ ଦିବସରେ ପ୍ରଦର୍ଶିତ ହେବ ପ୍ରାମାଣିକ ଚଳଚ୍ଚିତ୍ର ମୋ ବୋଉ ମୋ ଗାଁ। ବୋଉ ଏକ ଶ୍ରଦ୍ଧାଶୀଳ ଉଚ୍ଚାରଣ। ଦୁନିଆର ସବୁଠାରୁ ସୁନ୍ଦର ଶବ୍ଦ ହେଉଛି ବୋଉ। ଏହି ଦୁଇ ଅକ୍ଷରରୁ ହିଁ ଜୀବନର ଆରମ୍ଭ। ବୋଉର ଅତୁଳନୀୟ ମମତାକୁ ମନେ ପକାଇବା ପାଇଁ ବୋଉ ଫାଉଣ୍ଡେସନ ପକ୍ଷରୁ ପାଳିତ ହେବାକୁ ଯାଉଛି ବୋଉ ଦିବସ। ଓଡ଼ିଆ ଜାତିର ଅନନ୍ୟ ପରିଚୟ ବୋଉ ଶବ୍ଦକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜାନୁଆରୀ 2 ତାରିଖକୁ ବୋଉ ଦିବସ ଭାବରେ ପାଳନ କରାଯାଉଛି। ଚଳିତ ବର୍ଷ 10ତମ ବୋଉ ଦିବସ ପାଳନ ହେବାକୁ ଥିବାବେଳେ 55ତମ International Film Festival of India ପାନୋରମାରେ ସାମିଲ ହୋଇଥିବା ପ୍ରାମାଣିକ ଚଳଚ୍ଚିତ୍ର ମୋ ବୋଉ ମୋ ଗାଁଟି ପ୍ରଦର୍ଶିତ ହେବ। ଛାତ୍ର କଂଗ୍ରେସ ତରଫରୁ ଆରମ୍ଭ ହେଲା ହମ୍ ବଦଲେଙ୍ଗେ କ୍ୟାମ୍ପେନ୍। ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି ରାଜ୍ୟ ଛାତ୍ର କଂଗ୍ରେସର ପ୍ରଭାରୀ ଚୁନୁ ସିଂ। ସେ କହିଛନ୍ତି, ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଛାତ୍ରଛାତ୍ରୀଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। 1990 ମସିହାରେ କଲେଜଗୁଡ଼ିକର ଅବସ୍ଥା ଯେଉଁଭଳି ରହିଥିଲା, ଏବେ ମଧ୍ୟ ସମାନ ପରିସ୍ଥିତିରେ ରହିଛି। ବ୍ରେକିଂ ଖବର ଆସି ପହଞ୍ଚୁଛି। ଡିସେମ୍ବର।